ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ଆଜି ହେଉଛି ମୁଁ ଗାର୍ଡ଼େନରେ ଗୋଟେ ବହୁତ ଭଲ ଜିନିଷଟା ଆପଣମାନଙ୍କୁ ଦେଖେଇବି। ତ କିଛି ଦିନ ପୂର୍ବରୁ ବି ତା'ର ଗୋଟେ ଭିଡ଼ିଓଟେ ଆଣିଥିଲି, ଯେଉଁଟାକି ମୁଁ ଗୋଟେ ଡାଳରୁ ଲଗେଇଥିଲି ବୋଲିକି ଭିଡ଼ିଓ କରିଥିଲି। ତ ଆପଣମାନେ ବହୁତ ସାରା ତା ଦେହରେ ଭଲ ପାଇବା ବି ମଧ୍ୟ ଦେଇଥିଲେ ଆଉ ମୋତେ କହିଥିଲେ କି ଏଇଟା ଡାଳରୁ ଲାଗିବାର କେତେ ଦିନ ଭିତରେ ଫୁଲଟା ଦେଇଥାଏ। ତ ଏଇଟା ମୁଁ ତ ସେମିତି କିଛି ମୁଁ ସମୟ କହିନଥିଲି। ବହୁତ ଜଣ ମୋତେ ଯେଉଁ କମେଣ୍ଟ କରିଥିଲେ, ମୁଁ ରିପ୍ଲାଏ ବି ଦେଇନଥିଲି, କାରଣ ଡାଳ ଆମେ ଯେଉଁ ଲଗେଇଥାନ୍ତି, ଡାଳର ଗ୍ରୋଥ୍ ହିସାବରେ ବି ବେଳେବେଳେ ଫୁଲ ଦେଇଥାଏ। ଆଉ ଗଛର ଡାଳ ଯେଉଁ ଆମେ ଲଗେଇଥାନ୍ତି, ଡାଳ ହେଉଛି ଯଦି ହରମୋନ୍ ବି ଜଲ୍ଦି ସ୍ପ୍ରେ କରିଦିଅନ୍ତି, ତା ଦେହରେ ବି ମଧ୍ୟ ବହୁତ ଶୀଘ୍ର ଫୁଲ ବି ମଧ୍ୟ ଆସିଯାଏ। ସେମିତି କିଛି ନାହିଁ ଯେ ଆମେ ଡାଳ ଲଗେଇବାର 2 ଦିନ ଭିତରେ କୁଆଁ ବାହାରିବ ଆଉ 2 ଦିନ ଭିତରେ ହିଁ ଫୁଲ ଫୁଟିବ, ସେମିତି ନାହିଁ ବୋଲି ମୁଁ ହେଉଛି ରିପ୍ଲାଏ ଦେଇନଥିଲି। କାହିଁକିନା ବହୁତ ଜଣ ବିଶ୍ୱାସ ବି କରିବେ, ବିଶ୍ୱାସ ବି ବହୁତ ଜଣ କରନ୍ତିନି। ତ ସେଥିପାଇଁ ଭାବିଲି ଆପଣଙ୍କ ସହିତ ଭିଡ଼ିଓରେ ହିଁ ଡାଇରେକ୍ଟ ଦେଖେଇବି। ମୁଁ ଯେଉଁ ଡାଳଟା ଲଗେଇଥିଲି, ତ ସେଇଟା ତିନିଟା ଡାଳ ଲଗେଇଥିଲି। ତିନିଟା ଯାକ ଡାଳକୁ ମୁଁ ଲଗେଇଥିଲି ଗୋଟିଏ ପେପର୍ କପ୍ରେ। ଆଉ ମାଟିର କ୍ୱାଣ୍ଟିଟି ତ ଆପଣ ଜାଣିଥିବେ, ପେପର୍ କପ୍ରେ ବହୁତ ହି କମ୍ ମାଟି ଧରେ। ଆଉ ସେଥିରେ ବି ବହୁତ ଶୀଘ୍ର ୟାର ଚେର ଏତେ ବଢ଼ିଆ ସେ ବଢ଼ିଲା, ତ ଚେରଟା ବାଉଣ୍ଡ ହେଇଗଲା। ଆଉ ଚେର ବାଉଣ୍ଡ ହେଇଗଲା ମାନେ ପେପର୍ କପ୍ଟା ସେଇଟା ତଳୁ ପୁରା ବାହାରିଗଲା। ତ ସେଇଥିପାଇଁ ଭାବିଲି ଏଇଟାକୁ ଜଲ୍ଦି ହେଉଛି ମୁଁ ଶୀଘ୍ର ତାକୁ ସିଫ୍ଟ କରିଦେବି ଅଲଗା କିଛି କୁଣ୍ଡକୁ। ଆଉ ସେତେବେଳେ ମୋର ହେଉଛି ଗଛର ଗ୍ରୋଥ୍ ହେବାକୁ କୁଣ୍ଡ ବି ଆଭେଲେବଲ୍ ନଥିଲା। ତ ସେଥିପାଇଁ କ'ଣ କରିଥିଲି ନା, ମୋର ଚକୋଲେଟ୍ ଡବା ଗୋଟେ ଫାଙ୍କା ପଡ଼ିଥିଲା, ସେଇ ଚକୋଲେଟ୍ ଡବାରେ ମୁଁ ସେଇ ତିନିଟା ଯାକ ଗଛକୁ ଲଗେଇ ଦେଇଥିଲି। କାହିଁକିନା ସେତେବେଳେ କିଛି ମୁଁ ହାର୍ଡ଼ ବାଇନ୍ର ଫଟୋ ବି ଟ୍ୟାଗ୍ ଦେଇନଥିଲି, ଯେଉଁଥିପାଇଁ ମୋର ହେଉଛି ଅର୍ଡ଼ର ଆସିବ। ତ ସେଥିପାଇଁକା ମୋତେ ହେଉଛି ଗଛଟାକୁ ସିଫ୍ଟ କରିବାର ଥିଲା ଜଲ୍ଦି, ତ ସେଥିପାଇଁ କରିଦେଇଥିଲି। ଆଉ ଏ ବ୍ଲେଣ୍ଡିଂ ହାର୍ଡ଼ ବାଇନ୍ର ଯେତେବେଳେ ମୁଁ ଡାଳ କିଛି ଚାରା ବନେଇ ଦେଇଥିଲି, ତାପରେ ତା'ର ମଦର ପ୍ଲାଣ୍ଟ ଯେଉଁ ଥିଲା, ସେଇଟାକୁ ମୁଁ ପୁରାପୁରି ବାରଣା କାଟି ଦେଇଥିଲି। କାହିଁକିନା ଏଇଟାକୁ ଯେତେ କାଟିବେ ନା, ସେଇଟା ସେତେ ବାଙ୍ଗରା ହିଁ ରହିବ ଗଛଟା, ଭାରି ସୁନ୍ଦର ଲାଗିବ ଫୁଲଟା ଫୁଟିଲେ। ଆଉ ଯଦି ନ କାଟିବେ, ତା'ର ଅଗ କୁଆଁ ଗୁଡ଼ାକ ସବୁ ଏମିତି ଲଟି ଲଟିକା ଚାଲିବ, ଯେମିତି କନିଅରି ଲଟା ଥାଏ ନା, ସେମିତି ଲଟି ଲଟି ଚାଲିବ। ତ ସେଥିପାଇଁକା ଏଟାକୁ ମଝିରେ ମଝିରେ ପ୍ରୁନ୍ କରିବା ନିହାତି ଦରକାର, ଯେଉଁଟାକି ଆମେ ହାର୍ଡ଼ ପ୍ରୁନ୍ କୁହନ୍ତି ବା ହାର୍ଡ଼ ପିଞ୍ଚିଂ କୁହନ୍ତି। ତ ସେଥିପାଇଁକା ମୁଁ ପୁରାପୁରି କାଟି ଦେଇଥିଲି ଅଧାରୁ ଅଧିକ। ଆଉ କାଟିଥିବା ଡାଳକୁ ବି ମଧ୍ୟ ଏଇ ପଛତୁରିଆ କିଛି ଚାରା ବି ବନେଇଛି, ସେ ବି ମଧ୍ୟ ଗ୍ରୋଥ୍ ହେଇଗଲାଣି। ନେକ୍ସଟ ଭିଡ଼ିଓରେ ଭାବୁଛି ସେୟାର କରିବି ଆପଣଙ୍କ ସହିତ କେମିତି କ'ଣ ତା'ର ରିଗ୍ରୋଥ୍ ହେଉଛି। କିନ୍ତୁ ଏଇ ଯେଉଁ ଗଛଟାର ଯେଉଁ ଛୋଟିଆ ଛୋଟିଆ ଡାଳ ଗୁଡ଼ାକ ଯେଉଁ ଲଗେଇଥିଲି, ପାଖାପାଖି ସିଫ୍ଟ କରିବାର 4 ସପ୍ତାହ ହେଇଗଲାଣି। ତ କେତେ ଜଲ୍ଦି ଦେଖ କଢ଼ ଆସିଯାଇଛି। ଆଉ ଏଥିରେ ହରମୋନ୍ କିନ୍ତୁ ମୁଁ ଗୋଟେ ବାର ସ୍ପ୍ରେ କରିଥିଲି ବୋଧେ, ସେଇଥିପାଇଁକା କଢ଼ ଆସିଯାଇଛି। ଆଉ ଏଇଟା ଫାଷ୍ଟ ଫାଷ୍ଟ ତ ୟାର ଝୁମକା ଭଳିଆ ତା'ର ନାଲି ମାନେ ଫୁଲଟା ଆସୁନଥିଲା, ଏବେକୁ ବାହାରୁଛି ସବୁ ଗୋଟେ ଗୋଟେ କରିକି। ସେଥିପାଇଁ ଟିକେ ମନ ଦୁଃଖ ଥିଲା, କିନ୍ତୁ ଏବେ ବହୁତ ଖୁସି, କାହିଁକିନା ଏବେ ପୁରା ଫୁଲଟା ଡିଟୋ ସମାନ ହିଁ ଆସୁଛି, ବହୁତ ବଢ଼ିଆ ଲାଗୁଛି।